हम लोग प्लीज रिक्वेस्ट करते हैं, ଆପଣ ମାନେ ସାହୁ ଏକ୍ସପ୍ରେସକୁ ଫଲୋ କର, ସବସ୍କ୍ରାଇବ କର, ଲାଇକ୍ କର।
ଏ ହିନ୍ଦୀରେ ନାହିଁ, ଏଇଟା ହିନ୍ଦୀ ଚ୍ୟାନେଲ୍ ନୁହଁ।
ଆଜି ଆମର ହେଇଛି ଚିକେନ୍। ଆଜି ବୁଧବାର, ଆମେ ଚିକେନ୍ ଖାବୁନି। ଆଜି ଶପଥ କରୁଛୁ ଆଉ ଚିକେନ୍ ଆଜିଠୁ ଖାବୁନି। ସେଥିପାଇଁ ସୋୟାବିନ୍ ଆମେ କରିଛୁ। ଆଜି ନୂଆ ନୂଆ ତରିକାରେ ଗୋଟେ ସୋୟାବିନ୍ଟା ହେବ, ଠିକ୍ ଅଛି।
କେମିତି କ'ଣ ଏମିତି ଏଥିରେ ମସଲା ପଡ଼ିବ?
ମସଲା ଏଟା ପଡ଼ିବ, ସେମ୍ ପଡ଼ିବ, କିନ୍ତୁ ତରିକା ଅଲଗା।
ଆଚ୍ଛା।
ଆପଣମାନେ ଯେମିତି ସୋୟାବିନ୍ ବନାନ୍ତି ସେମିତିକା ହେବ, କିନ୍ତୁ ପ୍ରୋସିଜର ଅଲଗା, ଠିକ୍ ଅଛି।
ତ ପ୍ରୋସେସଟା ଅଲଗା ଟିକେ ଆଉ।
ପ୍ରୋସେସଟା ଅଲଗା ହିସାବରେ ହେବ। ଆପଣଙ୍କୁ ଭିଡ଼ିଓରେ ଲାଇନ୍ରେ ରୁହନ୍ତୁ, ବନେଇ ରୁହନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ।
ହଁ।
ଏବେ ଆଳୁଟା ଫ୍ରାଏ କରୁଛୁ।
କାଟିଦେ, କାଟିଦେ, ଆଳୁ ପରେ କାଟିଦେ, କାଟିଦେ।
ଏଇଟା ଆଳୁ ଫ୍ରାଏ ଚାଲିଛି। ଆଉ ଏଠି ସୋୟାବିନ ଅଛି। ଏଠି ଧନିଆ ପତ୍ର।
ସୋୟାବିନ୍ ଅଛି।
ଏଟା କଟିଂ ମାଷ୍ଟର ହେଇ ଚାଲିଛନ୍ତି ଆମର କମେଡ଼ିଆନ କମଲ ଲୋଚନ।
ଆମର ଇଏ କଟିଂ ମାଷ୍ଟର।
ଦେଖନ୍ତୁ, ଏତେ ନାଇଁ କାଟି ସାରିଲେନି, କାଟୁଛନ୍ତି ଭଲ, ବାଟ୍ ଘଣ୍ଟେ ହେଇଗଲାନି ଏତିକ ଜିନିଷକୁ। ଏଇ ଦେଖନ୍ତୁ, ଆଇଟମ୍ ତ ଦେଖିପାରୁଥିବେ, ଏତିକ ଗୋଟେ ଘଣ୍ଟା ହେଇଗଲାନି।
ଭଲ କରିବା ପାଇଁ ସମୟ ତ ଲାଗିବ ନା।
ଆଉ କେତେ ଟାଇମ୍ ଲାଗିବ?
ଆଉ ଅଧଘଣ୍ଟା ଲାଗିବ।
ଆହୁରି ଅଧଘଣ୍ଟେ। ଆଉ ଖାଇବା କେତେଟା?
ଆଉ ଆପଣ ସୋୟାବିନ୍ ପାଇଁ କାଟୁଛନ୍ତି ନା ମଟନ୍ ପାଇଁ କାଟୁଛନ୍ତି?
କାଲି 10।
ଆହୁରି ଅଧଘଣ୍ଟା ହଁ,
ସେଇଭଳିଆ ଲାଗୁଛି।
ସୋୟାବିନ ହବ ନା ମଟନ ହବ, ଟେଷ୍ଟ ହବ ତାର ତ ସମୟ ତ ଲାଗିବ ନା, ଭଲ କରିବା
ଆପଣ ଏଇଟା
ଦେଖାଯାଉ
ପାଇଁ ସମୟ
ଚିପୁଡ଼ିକି ଦେବେ ଟିକେ।
କେତେ ଟାଇମ୍।
ମାଷ୍ଟର ସେଫ୍ ଆସିବେ ଏବେ।
ହଁ, ଏଇଟା ଟିକେ ନିଚୁଡ଼ିକି ଦେଇତେ ହବ ଆଉ ଚିପୁଡ଼ିକି।
ଏବେ ହେଲ୍ପର ଲାଗିଛନ୍ ଫ୍ରାଏ କରତେ। ମାଷ୍ଟର ସେଫ୍ ଯିବେ ଏବେ, ମାଷ୍ଟର ସେଫ୍ ଯିବେ।
ମାଷ୍ଟର ସାହେବ ଆସିଲେ ଏବେ।
ଦେଖାଯାଉ ଆଗକୁ, ଭିଡ଼ିଓରେ ବନେଇକି ରୁହନ୍ତୁ, ଦେଖିବା କେମିତି କ'ଣ ପ୍ରୋସେସ୍ ଚାଲିଛି।
ମଦୁଆ ମାଷ୍ଟର ସେଫ୍, ମଦୁଆ ସେଫ୍ ଯିବେ।
ଆଳୁରେ କभी ବି ଚୋପା ଛଡ଼େଇକି ପକେଇବେନି। ଆଳୁରେ ଚୋପା ରହିଲେ ଟେଷ୍ଟ ଅଲଗା ପ୍ରକାର ଆସିବ।
ହଗା ଟେଷ୍ଟ ହଗା।
ହଁ,
ଅଲଗା ପ୍ରକାର ଟେଷ୍ଟ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କଢ଼ାରେ ଇଏ ପଡ଼ିସାରିଛି, ଆଳୁ ସାଙ୍ଗରେ ସୋୟାବିନ ପଡ଼ିଯାଇଛି ନା?
ହ୍ୟାଲୋ, ହ୍ୟାଲୋ, ପଗର ହେ, ପଗର, ପଗର।
ଭଜା ହେଉଛି, ଫ୍ରାଏ।
ଭଜା ହେଉଛି, ଫ୍ରାଏ ହେଉଛି ନା?
ପଗର नहीं है।
ତାପରେ ୟା ପରେ କ'ଣ କଢ଼ାଯିବ?
ଯିବା ନା କି
ୟା ପରେ ଏଇଟା ଫ୍ରାଏ ପରେ ମସଲା କଷିକି ମିକ୍ସ କରାହବ।
ସେଇଠି ବସି ମାରିଦେବା।
ଆଉ
ଆଉ
ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ତୁ 50 ଟଙ୍କା ଦେବୁ ତ?
କିଛି ମସଲା ଦିଆହେଇନି, ହଳଦୀ ଟିକେ ପଡ଼ିବ ଏବେ।
ଏ ତୋର ସରିବ ନା ସରିବନି?
ସରିଯିବ ଭାଇ, ସରିଯିବ।
ସରିଯିବ। କେତେ ଟାଇମ୍ ଲାଗିବ ଆଉ?
ଆଉ 2 ଘଣ୍ଟା ଲାଗିବ।
ଆହୁରି 2 ଘଣ୍ଟା। ଦେଖାଯାଉ ଆଜି ଖାଇ ହେଉଛି କି ନାହିଁ। ମିନିମମ୍ ତ ଗୋଟେ ଘଣ୍ଟା ହେଇଗଲାନି ସୋୟାବିନ କରିବା ପାଇଁ।
ବଣ୍ଟି,
ଏଠି ନାହିଁ, ଦେଖନ୍ତୁ, ଛେଞ୍ଚା ଦେଶୀ ଷ୍ଟାଇଲ୍ ରସୁଣ ଏବେ ଛେଞ୍ଚା ଯିବ ୟାକୁ।
ମାଲତି, ମାଲତି, ମାଲତି।
ଗ୍ରାଇଣ୍ଡର ନାହିଁ, ସେଥିପାଇଁ ଛେଞ୍ଚା ଯିବ। କ'ଣ କରିବା?
ହଉ, ଆପଣ କରନ୍ତୁ ଏବେ।
ଏଠି ନାହିଁ, ଆଇଟମ୍ ସବୁ କଟା ହେଲାନି, ସବୁ ସରିଗଲାଣି। ଆଉ କ'ଣ କଟା ହେବା ପାଇଁ ବାକି ଅଛି? ଅଦା।
ଏବେ ଅଦା କଟିବା, କଟେଇଲା ପରେ ତାକୁ ଆମେ ଭଲକି ପେଷ୍ଟ କରିବା। ପେଷ୍ଟ କଲା ପରେ ତାକୁ ସୋରିଷ ତେଲ ମିକ୍ସ କରିବା, ତାପରେ ରୋଷେଇ ହବ ଆଉ।
ନୂଆ ଷ୍ଟାଇଲ୍ ଆପଣମାନେ ଦେଖିବେ। ଏଇଟା ହେଉଛି ଇଏ ଦହି ପଡ଼ିବ ନା? ଦହି ପଡ଼ିବ ତ?
ଇଏ ଦୁଇଟା ହେଲେ କୋଉଠୁ
ଦହି ପଡ଼ିବ।
ଦହିଟା ହେଉଛି ଥିଲା ଏଇଟା ଆଗରୁ, ତ ସେଇଟା ପଡ଼ିବ।
ଦୋକାନର।
ଗୋଟେ ଦହି ହେଇଯିବ। କେତେ ଗ୍ରାମର ଦହି ପଡ଼ିବ?
ନା ସବୁ ପଡ଼ିବ?
200 ଗ୍ରାମ।
200 ଗ୍ରାମ, 200 ଗ୍ରାମ
200 ଗ୍ରାମ, 200 ଗ୍ରାମ।
200 ଗ୍ରାମ
ଠିକ୍ ଅଛି।
200 ଗ୍ରାମ ଦୁଇଟା ପଡ଼ିବ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପ୍ରୋସେସ୍ରେ ପଡ଼ୁଛି।
ପଡ଼ିବ ଖାଲି ଦେଖ। ଏଇ ଜିରା, ଜିରା ପାଉଡ଼ର ପଡ଼ିଲା,
ଏଥିରେ ଫାର୍ଷ୍ଟ କ'ଣ ଜିରା ପକା ହେଇଛି?
ଧନିଆ ପାଉଡ଼ର।
ଲଙ୍କା ପାଉଡ଼ର ଟିକେ ଦେବୁ। ଆମେ ଟିକେ କମ୍ ଲଙ୍କା ଖାଉ ତ, ସେଥିପାଇଁ କମ୍ ଲଙ୍କା ଦେଲୁ ଆମେ।
ଆଚ୍ଛା।
ଆପଣମାନେ ଚାହିଁଲେ ଅଧିକ ଲଙ୍କା ଦେଇପାରିବେ।
ଆଚ୍ଛା, ତାପରେ ଏଥିରେ ହଳଦୀ ପଡ଼ୁଛି।
କି
କ୍ୟାମେରା ଆସିବାର
ମାଲ ଆସିକି,
କହୁଛି ତ
ମାଲ ଆସିକି,
ଦେଖନ୍ତୁ, ହଳଦୀ ପଡ଼ିଲା ନା?
ହଳଦୀ ପଡ଼ିଲା, କହୁଛି ସବୁ ଦେଖ।
ପଗର ଆସିଛି,
ପୁଣି ଗରମ ଗରମ ମସଲା ପଡ଼ିଲା ତ ପୁରା ନ୍ୟୁ ଷ୍ଟାଇଲ୍ ହବ।
ହଁ,
ପଗର ଆସିଛି, ପଗର ଆସିଛି
ଚନ୍ଦା।
ତାପରେ ଏଟା ପଡ଼ିବ କ'ଣ? ପିଆଜ।
ପିଆଜ ଟିକେ ପକେଇବୁ।
ବେ, ପଗର ଆସିଛି।
ପିଆଜ।
ପିଆଜ ପଡ଼ିଲା। ଦେଖନ୍ତୁ କେମିତି ପୁରା ମସଲା ଚିକେନ ଟାଇପ୍ ପ୍ରୋସେସ୍।
ହଁ, ବୁଝିଲି ବୁଝିଲି।
ଏବେ ଦହି ପଡ଼ିବ।
ଦହି।
3 ମାସର ପିଲା
200 ଗ୍ରାମ ଫୁଲ୍ ପଡ଼ିବ।
ଏଟା କାଟି, ଏଟା କାଟିବି ତ।
ଫୁଲ୍ ପଡ଼ିବ ତ 200 ଗ୍ରାମ? ଆଚ୍ଛା, ସେଠି ଗୋଟେ ଦହି 100 ଗ୍ରାମର ଥିଲା ଅଲରେଡ଼ି ୟୁଜ୍। ଏଟା ଗୋଟେ ନୂଆ ପଡ଼ିବ 100 ଗ୍ରାମର। ଟୋଟାଲ୍ 200 ଗ୍ରାମ ପଡ଼ିବ। ଏଇ ଦେଖନ୍ତୁ, ପୁରା ଚିକେନ୍ ଭଳିଆ ମାନେ ମସଲାଟା ଲେୟାର ହେଲା, ମଟନ୍ ଭଳିଆ ହବ ପୁରା।
ଖାଇବା ପୁରା ମଟନ ଭଳିଆ, ପୁରା ମଟନ ଭଳିଆ ଖାଇବେ।
ବାସ୍, ତାର କଲର୍ଟା ଦେଖିବା ଲାଷ୍ଟରେ କେମିତି କ'ଣ ଦେଖାହେଉଛି।
ଗପ ହେଲେ ବି ସତ।
ବାସ୍,
ଏବେ ଅଦା ରସୁଣ ପେଷ୍ଟଟା ଆମକୁ ଦେବେ।
ଅଦା ରସୁଣ ପେଷ୍ଟ ହେଇନାହିଁ, ପେଷ୍ଟ ହେଲା ପରେ ଦେଖାଉଛି।
ପେଷ୍ଟ ପଡ଼ିଲା ଆମର।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣ ନାହିଁ ପେଷ୍ଟ
ଆପଣଙ୍କୁ
ଏ
ପକା।
ଦେଖାଯାଉଥିବନି, ଟିକେ ଦେଖାପଡ଼ିବ ଲଙ୍କା।
ଲଙ୍କା ଗୁଣ୍ଡ ଟିକେ ପକେଇଲନି।
ଅଦା ରସୁଣ ପେଷ୍ଟ ପଡ଼ିଲା ନା?
ହଁ,
ହଁ, ଅଦା ରସୁଣ ପେଷ୍ଟ ଦେଖନ୍ତୁ, ଦେଶୀ ଷ୍ଟାଇଲ୍ କୁଟା ହେଲା ୟାକୁ। ୟା ପରେ ତାପରେ ପଡ଼ିଲା ଧନିଆ ପତ୍ର, ପଡ଼ିଛି ଅଲରେଡ଼ି।
ଧନିଆ ପତ୍ର ଟିକେ ପକେଇବନି।
ପଡ଼ିଛି, ଆଉ ଟିକେ ପକେଇଲେ ପକାଅ।
ଆଉ ଟିକେ ଅଳ୍ପ ପକାନ୍ତୁ ଟେଷ୍ଟ ପାଇଁ। ପୁରା ଚିକେନ୍ ଭଳିଆ ହେଇଗଲା, ମାନେ ମସଲା ଗୁଡ଼ାକ ସବୁ ଗରମ ମସଲା ପଡ଼ିଲା।
ଏଇଟା ହଳଦିଆ ଦେଖାଯାଉଛି କାହିଁକିନା ଆମେ ଲଙ୍କା ଖାଉନୁ ତ, ସେଥିପାଇଁ ଲଙ୍କା ଆମେ ଯାହା ଦେଉ କଞ୍ଚା ଲଙ୍କାରେ ଖାଉ। ଗୁଣ୍ଡ ଅଳ୍ପ ଦେଉଛୁ ଖାଲି କଲର୍ ପାଇଁ। ଦେଖିବା କ'ଣ ହେଉଛି। ଆଉ ଏବେ ଆମେ ମିକ୍ସ କଲୁ, କିଛି ସମୟ ପାଇଁ ରହିଲୁ।
କିଛି ସମୟ ପାଇଁ ଛାଡ଼ି ଦିଆହବ।
ଆମେ ସେତିକି ଟାଇମ୍ରେ ମସଲା ରେଡ଼ି କରିବୁ। ସେଇ ଟାଇମ୍ରେ ମସଲା ରେଡ଼ି କରିବୁ।
ହଁ,
ଟିକେ ଏଇଟା ଧୋଇ ଆଣ।
କଡ଼େଇ ବସିବ ବର୍ତ୍ତମାନ।
ଏଇଟା ମିନିମମ୍ 10-15 ମିନିଟ୍।
15-20 ମିନିଟ୍ ଏମିତିକା ମ୍ୟାରିନେଟ୍ କରି ରଖିଲୁ ଆମେ। ଦେନ୍ ୟା ଭିତରେ ଯେ ମସଲାଟା ତା ଭିତରକୁ ଯିବ, ଏବଜର୍ବ କରିବ। ତାପରେ ଦେଖିବେ ଫ୍ଲେଭର, ଓହ ମାଇ ଗଡ୍, କ'ଣ ଭାବିବେ, କ'ଣ ଖାଇଲେ କ'ଣ। ଆପଣମାନେ ଦିନେ ଟ୍ରାଏ କରନ୍ତୁ।
ତ ଦେଖିଲେ ଫ୍ରେଣ୍ଡସ୍ ଆପଣମାନେ କେମିତି କ'ଣ ପ୍ରୋସେସ୍ରେ ଆମର ସୋୟାବିନ୍ ବଡ଼ି ହେଉଛି ଆଉ ନ୍ୟୁ ଷ୍ଟାଇଲରେ।
ଫାଇନାଲ
ତ ଫାଇନାଲ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପ୍ରୋସେସ୍ରେ ଆଉ କଲର୍ଟା କେମିତି ଲାଷ୍ଟରେ ଆସୁଛି ଆଉ ଟେଷ୍ଟ କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଆମର ମସଲା କଷା ହେଲାନି। ଏଇଟା ପିଆଜ ଖାଡ଼ା ମସଲା ପଡ଼ିଛି, ତାପରେ ପୁଣି ପିଆଜ ଏବେ ସନ୍ତୁଳା ଚାଲିଛି,
ଚାଲିଛି, ଖାଡ଼ା ମସଲା ଦିଆହେଲା ଆଗେ, ପିଆଜ ଭଜା ଚାଲିଛି,
ଭଜା ଚାଲିଛି, ସନ୍ତୁଳା ଚାଲିଛି, ଫ୍ରାଏ ଚାଲିଛି, ଯାହା ଆପଣମାନେ କହିପାରିବେ।
ଯାହା ଆପଣ ବୁଝିପାରିବେ।
ହେଲା, ଆଉ
ତାପରେ ଆମେ ଏଇଟା ହେଇସାରିଲା ପରେ
ଏଇଟା ହେଇସାରିଲା ପରେ କ'ଣ ପଡ଼ିବ?
ଅଦା ରସୁଣ ପେଷ୍ଟ ପଡ଼ିବ।
ହେଇସାରିଲା ଚିକେନ ପଡ଼ିବ।
ଆଚ୍ଛା,
ତାପରେ ସେଟା ହେଇସାରିଲା ପରେ ଟମାଟୋ ପଡ଼ିବ। ତାପରେ ଗୁଣ୍ଡ
ଟମାଟୋ ତ ଏଠି କଟା ହେଇକି ଅଛି।
ମସଲା ଏଡ଼୍ କରିବୁ ପରେ। ଆଉ ଏଇଟା
ଆଚ୍ଛା, ୟା ପରେ ପୁଣି ଅଦା ରସୁଣ ପଡ଼ିବ।
ଏତକ ମସଲା
ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପରେ ଯାଇକି ଅଦା ରସୁଣ ପଡ଼ିବ।
ବ୍ରାଉନ୍ ତ ହେଇକି ଆସିଲାନି ଧୀରେ ଧୀରେ।
ହେଇ ଆସିଲାନି, ଆଉ ଟିକେ ଅଳ୍ପ ଟିକେ 2 ମିନିଟ୍ ଲାଗିବ।
ଏଇଟା ତ କମ୍ ସେ କମ୍ 15 ମିନିଟ୍ ପାଖାପାଖି ହେଇଗଲାଣି। ଦେଖାଯାଉ କେତେ କ'ଣ ଟାଇମ୍ ଲାଗୁଛି, କେମିତି ଟେଷ୍ଟ ଆସୁଛି ଦେଖିବା। ଆଜି ନୂଆ ଷ୍ଟାଇଲରେ ସୋୟାବିନ୍ ଯେମିତି ହେଇଛି ଚିକେନ୍ ଭଳିଆ ତାକୁ ସବୁ ମସଲା ଗୋଳା ହେଇକି ଅଛି।
ମୁଁ ଦେଖିଲି
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷା ହେଇ ଆସିଲାଣି, ପୁରା ରେଡ଼୍ କଲର୍ ଧୀରେ ଧୀରେ ହେଇ ଆସିଲାଣି।
ଆଜି 20 ଟଙ୍କା ଆଉ 10
ତଥାପି ଆହୁରି ତାକୁ ଫୁଟି ଚାଲିବ ନା, ଫୁଟିଲା ପରେ ପୁଣି ଆହୁରି ରେଡ଼୍ ଆସିବ କଲର୍।
ତେଲ ଛାଡ଼ିବା ଯାଏ ଚାଲିବ,
ହଁ, ତେଲ ଆହୁରି ଅଛି, ଶୁଖିଲା ପରେ ଆହୁରି ପୁଣି ମସଲା ଡ୍ରାଏ ହେଲେ ପୁରା ଆହୁରି ରେଡ଼୍ ହେବ।
ପୁରା ଡ୍ରାଇ ମସଲା ଡ୍ରାଇ ହେବ।
ରେଡ଼୍ ହେଇତ ଆସିଲାନି ଟୋଟାଲ୍, ଦେଖା ହେଉଛି ତ ଜବରଦସ୍ତ।
କ୍ରାଉଡ୍ ବହୁତ ହେଇଗଲା।
ଦେଖିବା କ'ଣ ହେଉଛି ଆଗକୁ। ଫ୍ରେଣ୍ଡସ୍, ଫାଇନାଲି ୟା ଉପରେ ସେ ଯେଉଁ ମସଲା କରିକି ରଖା ହେଇଥିଲା ସୋୟାବିନ୍, ସେଇଟା ପଡ଼ିଲା।
ସୋୟାବିନ୍ ଥିଲା
ସେ ମସଲାରେ ଯେଉଁ ମସଲା ଫୁଟୁଥିଲା ଏବେ ମିକ୍ସ ଚାଲିଛି।
ମିକ୍ସ କରିକି
ଏବେ ବର୍ତ୍ତମାନ ଇଏ ସେଭ୍ କରୁଥିଲେ, ପୁଣି ଆଉ ଜଣେ ସେଭ୍ ଆସିଲେଣି। ଦେଖନ୍ତୁ କମେଡ଼ିଆନ୍ ସେଭ୍।
ଇଏ ଆମେ କାଢୁଆ ସେଫ୍, ଇଏ ଭଲ ପାରନ୍ତି,
ଆମେ ନ ଜାଣିଲେ କିଛି ତ ହବନି। ଆଉ
ସେଥିପାଇଁ ଆସେ। ଦେଖନ୍ତୁ ଝାଡ଼ା ବସିବା ଷ୍ଟାଇଲରେ ରୋଷେଇ କଲେଣି। ଆପଣ ଏଇ ପୋଜରେ ଜାଣିପାରୁଥିବେ ଯେ ଆପଣ ଇଏ କେମିତିକା ସେଫ୍,
ଏମିତି କ'ଣ ରୋଷେଇ କରନ୍ତି? ଇଏ ସେଭ୍ ନୁହନ୍ତି, ଖାଲି ଘାଣ୍ଟିବା ପାଇଁ ସେଭ୍।
ଇଏ ଘାଣ୍ଟିଆ ସେଫ୍।
ଏ ମସଲା କଷେଇ ଆସିଲାନି ନାହିଁ, ତାପରେ ପୁଣି ଫୁଟିବ
ଏମିତିଆ ଚାଲିବ 10-15 ମିନିଟ୍ ଚାଲିବ।
10-15 ମିନିଟ୍ ଘାଣ୍ଟା ହେବ।
ହଁ, ଇଏ ତା ଗରମ ହେବ, ମସଲା ସାଥିରେ ହେବ।
ଆଚ୍ଛା,
ତାପରେ ହାଲକା ପାଣି ଦିଆହେବ, କଷା କଷା ଟାଇପ୍ର ରହିବ।
ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ପୁଣି ପ୍ରୋସେସ୍ ହେଉଛି।
ଆଉ ବେଶୀ ଘାଣ୍ଟନ୍ତୁନି।
ତାପରେ ଫୁଟିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କଲର୍ଟା ଆସିଲା। ଆମର ଖାଇବା ନାହିଁ ଷ୍ଟାର୍ଟ ହେଇଗଲାନି, ଖାଇବା ଷ୍ଟାର୍ଟ ହେଇକି ପୁଣି ସରିବା ପାଇଁ ଆସିଲାନି।
ସବୁଦିନ ଗୋଟେ ଗୋଟେ
କେମିତି ଲାଗିଲା ଟେଷ୍ଟ?
ଟେଷ୍ଟ ହେଇଗଲା ତ ଆପଣମାନେ କିଛି
ଜବରଦସ୍ତ। ଦେଖନ୍ତୁ, ଏ ପିଲାଟା ହେଉଛି ଗୋଟେ ମନେ ମନେ ୱାନ୍ ସାଇଡ଼୍ ଜଣକୁ ଭଲ ପାଇକି କେମିତି ହେଉଛନ୍ତି ପାଗଳ ଭଳିଆ।
मजनू है ये, मजनू है भाई प्यार में। ये एक लड़की है, उसका नाम क्या है? नाम क्या है भाई साहब लड़की का?
ଏଇ ଦେଖନ୍ତୁ କେମିତି ହେଉଛି ପାଗଳ ଭଳିଆ।
जाने दूंगा उसका नाम। वो बहुत प्यार।
ଆଉ ଖିଆ ପିଆ ସରିଲା, ଆଉ କେମିତି କ'ଣ ଫିଲ୍ ଆସିଲା, ମାନେ ଟେଷ୍ଟଟା କେମିତି ଲାଗିଲା ଆପଣଙ୍କୁ? ହାତ ମୋତେ ଶୁଙ୍ଘେନେ ଚଳିବନି, ମାନେ ମୋର ସବସ୍କ୍ରାଇବ୍ ମାନଙ୍କୁ କୁହନ୍ତୁ।
ଟେଷ୍ଟ ପେଟ ଫୁଲ, କଡ଼ା ଖାଲି।
हेलो हेलो फ्रेंड, आपको हम लोग प्लीज रिक्वेस्ट करते हैं,
ବହୁତ ଟେଷ୍ଟ ହେଲା, ବହୁତ ଟେଷ୍ଟ।
ଏ ହିନ୍ଦୀରେ ନାହିଁ, ଏଇଟା ହିନ୍ଦୀ ଚ୍ୟାନେଲ୍ ନୁହଁ।
आप ଆପଣ ମାନେ ସାହୁ ଏକ୍ସପ୍ରେସ କୁ ଫଲୋ କର, ସବସ୍କ୍ରାଇବ କର, ଲାଇକ୍ କର ଆଉ
ଆଉ କମେଣ୍ଟ କର, କେଟା କରି ତୁମେ କହୁଛ?
और गोपी को सब्सक्राइब करो।
प्लीज फॉलो।
क्या बंदर हो क्या? बोलो, हम बात कर रहे हो।
आप लोग को अगर कॉमेडी देखना है तो कॉमेडी कमेंट में बोलो, हम लोग कॉमेडी भी करके दिखाएंगे। ଆଉ ଓଡ଼ିଆ ଆମେ ସବୁ ପ୍ରକାର ଡାନ୍ସ କରିବା, କମେଡି କରିବା, ଗାନା ଗାଇବା, ସବୁ କିଛି କରିବା।
ହିନ୍ଦୀ ନାହିଁ, ଓଡ଼ିଆ।
ଖାନାଟା ଦେଖେଇବା ତମକୁ, ଭଲ ଭଲ ଜାଗା ଦେଖେଇବା, ଗୋଆର ଫେମସ୍ ଫେମସ୍ ଟୁରିଷ୍ଟ ପ୍ଲେସ୍ ଅଛି ସେଟା ଦେଖେଇବା। ତମେ କିନ୍ତୁ ଏ ସାହୁ ଏକ୍ସପ୍ରେସକୁ ସବସ୍କ୍ରାଇବ କର, ଲାଇକ୍ କର ପ୍ଲିଜ୍।
ଲାଇକ୍, କମେଣ୍ଟ, ସେୟାର କରବେ।
ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କୁ ଯେ ଯୋଉ ପ୍ରକାର ଭିଡ଼ିଓ ଦରକାର ତମେ କହିବ, ଆମେ ସେ ପ୍ରକାର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବୁ। ପ୍ଲିଜ୍, ନମସ୍କାର, ରହୁଛି।
ଭାଇ ଯେମିତି ଆଙ୍ଗୁଳି ଦେଖି ଦେଖିଲେନି, ସବସ୍କ୍ରାଇବର ସବୁ ଡରିଯିବେ।
ଭାଇ, ଆପଣ ତ କମାଲ କରିଦେଲେ।
ରଖୁଛେଁ ତାହେଲେ।